ସାର୍, ଆପଣ ମିଛ କହୁଛନ୍ତି, 2 ଲକ୍ଷ ଟଙ୍କା ଲସ୍ରେ ସାର୍।
ଏ ବାବୁ ଶୁଣ, ତମର କ'ଣ ହେଲା ନୁହଁ, ଆଙ୍କର କେତେ ଚିଡ଼ି
ଆଚ୍ଛା, 40 20 ଦେଇଦେଇଥିଲି ସାର୍।
ବିସି ନୁହଁ, ଏଇ କାର୍ତ୍ତିକେଶ୍ୱର।
ଇଷ୍ଟ ସାର୍ ଦେଖା କରିଥିଲି ସେଦିନ।
ଚାର୍ଜ ଲଗେଇଛି ଯାଉଛି। ଏଭଳିଆ ସବୁ ଆଜି ଫରୱାର୍ଡ଼ କରିବା ସବୁ 420ରେ ସବୁ ଷ୍ଟାଣ୍ଡ ବାଲା ସବୁ ରହିବ ଷ୍ଟାଣ୍ଡରେ ସବୁ ରିପୋର୍ଟ ମୁଁ ପିଲା ରେଡ଼ି କରୁଛି। 420 ଦେଇ ସବୁ ମାଡ଼ ସେବା ଦରକାର ନାହିଁ କିଛି।
ଟିକେ ସାର୍ ରିଲାକ୍ସ, ସାର୍ ଟିକେ ରିଲାକ୍ସ କରନ୍ତୁ ସାର୍।
ଯାଆନ୍ତୁ ଲାଷ୍ଟ ଗୋଟେ କେସ୍ ମୁଣ୍ଡ ଖରାପ ସେ
ଭବାନୀ ଶଙ୍କର ତ
ଭବାନୀ ଶଙ୍କର ପରେ ସାର୍ ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରଠି, ମୁଁ ଆସିଥିଲି।
40।
40 ବସିଛି ଆଉ।
20 ଦେଇଥିଲି ସାର୍, ଆଉ ଆସି ରାତିରେ 10 ଖଣ୍ଡ ଦେଇଦେବି ସାର୍। ଆମେ ତ ଲସ୍ରେ ସାର୍, 2 ଲକ୍ଷ ଟଙ୍କା ଲସ୍ sir,
ଏତିକି ରିକ୍ୱେଷ୍ଟ, ଆମେ ଲସ୍।
ନାଇଁ ନାଇଁ, ଯାହା Final final.
loss sir.
ତମର ଗୋଟେ ଦିନ ବଢ଼ିଲା ଆମେ ମାଗିବୁ।
Sir ଯଦି ଲସ୍ ନ ହେଇଥାନ୍ତା ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା ସାର୍।
ଆରେ ଗୋଟେ ଦିନ ବଢ଼ିଲା ସେ ତମର ଅଛି କି ଲିଷ୍ଟରେ?
ନା, ଲିଷ୍ଟରେ ନାହିଁ ସାର୍, ତଥାପି ବି ଲସ୍ ହେଉଛି ସାର୍।
ତାହେଲେ
ଏବେ ଆମର ସାର୍ 11-12 ଲକ୍ଷ ଟଙ୍କା
ଆମେ କ'ଣ କରିବୁ?
4ଟା ବେଳକୁ ବନ୍ଦ କରିଦେଉଛନ୍ତି ଆମର
ଖର୍ଚ୍ଚ
ତମେ
ସେଇ।
ସାର୍, ଆମେ ବି 3 ଥର
ହଉ,
ଶୁଣ, ତମକୁ 2 ଦିନ
କହିଲୁ
ଗୋଟେ ଦିନ କାମ କର, ଆଜି ସରିଲେ ଇସ୍ୟୁ ନାହିଁ, ଗୋଟେ ଦିନ ଆଜି ଛାଡ଼ିଦିଅ ଟୋଟାଲ,
ଭିତରେ
ସାର୍।
ପାରିବ କି?
ସାର୍ ନାଇଁ, ସେ କଥା ନାଇଁ, ଆମେ ଆପଣଙ୍କୁ ଗ୍ରିଭାନ୍ସଟା ସାର୍ ଦେଉଛୁ
ତମେ ଆଜି କର ନା ତାହେଲେ ସେ 20 ଦିଅ, ଆଜି
ଆଜି କର।
ସାର୍।
କର।
ହାତ ଯୋଡ଼ୁଛି
ୟାଙ୍କର ଆଜି ବନ୍ଦ କରିଦିଅ ସେ 20 ତମକୁ ଆମେ ଦରକାର ନାହିଁ। ତୁମେ ଆଗ ଷ୍ଟାଣ୍ଡ ଆଜି ଚାଲିବନି ହେଲା। ଆମେ ଆଉ ତମେ ଶୁଣ, ସଣ୍ଡେକି ଭାଗବତ ପଢ଼ାନା।
ସାର୍। ସାର୍, ହାତ ଯୋଡ଼ୁଛୁ ସାର୍।
ଆଉ ତମେ କୁହ
ସାର୍ ରାତିରେ ଆସିକି ଆମେ ଯାହା ଦେଇଦେବୁ 500 ଯାହା
କ'ଣ ଯାହା ଦେଇଦେବ ଫାଇନାଲ ଯୋଉଟା ହବ ନା ତମେ
10,000 ଟଙ୍କା ସାର୍ ରିଲାକ୍ସ କରନ୍ତୁ ସାର୍। ଆପଣଙ୍କୁ ଆମେ ହାତ ଯୋଡ଼ି କହୁଛେ ସାର୍, 2 ଲକ୍ଷ ଟଙ୍କା ସାର୍ ଆମେ ଲସ୍ରେ ଅଛୁ।
ଆମେ ସେତିକି ରିକ୍ୱେଷ୍ଟ କରୁଛୁ, ନହେଲେ ସାର୍।
ଗୋଟାଏ କଥା ଆମେ ଭୁଲ ବି କହୁନୁ ଆଜ୍ଞା, ଗୋଟାଏ କଥା ଭୁଲ କହୁନୁ। ମାନେ ଆମର 12 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ ପର ଡେ ହିସାବରେ ଯାହା ହେଇଯାଉଛି ସେ ଅନୁସାରେ ଏପର୍ଯ୍ୟନ୍ତ ବି ଉଠୁନି ସାର୍। ଆମେ ଲସ୍ କରିକି ବି ସାର୍ ଦେବାକୁ ରାଜି, କିନ୍ତୁ ଆମେ ସାର୍ 10,000 ଟଙ୍କା ରିଲାକ୍ସ କରନ୍ତୁ ସାର୍।
ଏତିକି ଟିକେ ଦେଖ, ହାତ ଯୋଡ଼ୁ ସାର୍, ଆଉ ନହେଲେ କିଛି ନୁହଁ।
ସାର୍ ଏତିକି ସାର୍, ହାତ ଯୋଡ଼ୁ ସାର୍, ଆଉ ସାର୍ ହାତ ଯୋଡ଼ୁଛୁ ଆଜ୍ଞା ସାର୍।
5000 କାଟିକି ଦେବ, ଯା 35 ଦେବ।
ସାର୍ ଏତେ ହାତ ଯୋଡ଼ୁନୁ ସାର୍,
ଟିକେ
ଭାଇ ବେପାର
ହାତ ଯୋଡ଼ିଲୁଣୁ ସାର୍। ଆଉ ସାର୍ ଆମକୁ ଟିକେ ଅନାନ୍ତୁ ସାର୍, ଆମେ 10-12 ଜଣ।
ଆମେ ଛୋଟ ଛୁଆ ସାର୍, ଆମେ ଜାଣିନୁ, ଭୁଲରେ କରିଦେଲୁ।
ଏବେ ଦିଅ।
ମୁଁ ଆଣିକି ଦେଇଦେଉଛି, ଆଣିନି, ମୁଁ ଆଣିକି ସାର୍ ଦେଇଦେଉଛି ସାର୍, ଦେଇଦେଉଛି ଆଣିକି ସାର୍।
ସାଙ୍ଗେ ଆଣି ସାର୍ଙ୍କୁ ଦେଇଦେବୁ।
ଚୁପଚାପ ଟଙ୍କା ଦେ, ଷଣ୍ଢ ଆଗେ ଶୁଣାନାଥ ଭାଗବତ। ଆହୁରି ଅନେକ କିଛି କହୁଛନ୍ତି କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର। ଶୁଣି ନିଅନ୍ତୁ ତାଙ୍କର ପୁରା ଇତିବୃତ୍ତି। ଥାନା ବାବୁ ମାଗୁଛନ୍ତି ଦାଦାବଟି, ଭାଇରାଲ ହେଉଛି ଏହି ଭିଡିଓଟି।
ଏଭଳିଆ ସବୁ ଆଜି ଫରୱାର୍ଡ଼ କରିବା ସବୁ 420ରେ ସବୁ ଷ୍ଟାଣ୍ଡ ବାଲା ସବୁ ରହିବ ଷ୍ଟାଣ୍ଡରେ ସବୁ ରିପୋର୍ଟ ମୁଁ ପିଲା ରେଡ଼ି କରୁଛି। 420 ଦେଇ ସବୁ ମାଡ଼ ସେବା ଦରକାର ନାହିଁ କିଛି।
କଟକ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କ ସହଯୋଗୀ ମୋତିଲାଲ ମାରାଣ୍ଡି ମିଶି କଟକ ବାଲିଯାତ୍ରାରେ ଷ୍ଟାଣ୍ଡ ନେଇଥିବା ବ୍ୟକ୍ତିଙ୍କଠାରୁ 50,000 ଟଙ୍କା ଆଦାୟ କରୁଥିବା ଭିଡିଓ ଭାଇରାଲ ହେଉଛି। ଦେଖିନିଅନ୍ତୁ ଏ ଭିଡିଓରେ କିଭଳି ଭାବରେ ଲୋକଙ୍କ ଉପରେ ଚାପ ପକାଇ ବଟି ମାଗୁଛନ୍ତି କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର।
20 ଦେଇଥିଲି ସାର୍, ଆଉ ଆସି ରାତିରେ 10 ଖଣ୍ଡ ଦେଇଦେବୁ ସାର୍। ଆମେ ତ ଲସ୍ରେ ସାର୍, 2 ଲକ୍ଷ ଟଙ୍କା ଲସ୍ sir,
ଏତିକି ରିକ୍ୱେଷ୍ଟ, ଆମେ ଲସ୍।
ନାଇଁ ନାଇଁ, ଯାହା Final final.
loss sir.
ତମର ଗୋଟେ ଦିନ ବଢ଼ିଲା ଆମେ ମାଗିବୁ।
Sir ଯଦି ଲସ୍ ନ ହେଇଥାନ୍ତା ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା ସାର୍।
ଆରେ ଗୋଟେ ଦିନ ବଢ଼ିଲା ସେ ତମର ଅଛି କି ଲିଷ୍ଟରେ?
ନା, ଲିଷ୍ଟରେ ନାହିଁ ସାର୍, ତଥାପି ବି ଲସ୍ ହେଉଛି ସାର୍।
ତାହେଲେ
ଏବେ ଆମର ସାର୍ 11-12 ଲକ୍ଷ ଟଙ୍କା
ଆମେ କ'ଣ କରିବୁ?
4ଟା ବେଳକୁ ବନ୍ଦ କରିଦେଉଛନ୍ତି ଆମର
ଖର୍ଚ୍ଚ
ତମେ
ସେଇ।
ସାର୍, ଆମେ ବି 3 ଥର
ହଉ,
ଶୁଣ, ତମକୁ 2 ଦିନ
କହିଲୁ
ଗୋଟେ ଦିନ କାମ କର, ଆଜି ସରିଲେ ଇସ୍ୟୁ ନାହିଁ, ଗୋଟେ ଦିନ ଆଜି ଛାଡ଼ିଦିଅ ଟୋଟାଲ,
ଭିତରେ
ସାର୍।
ପାରିବ କି?
ସାର୍ ନାଇଁ, ସେ କଥା ନାଇଁ, ଆମେ ଆପଣଙ୍କୁ ଗ୍ରିଭାନ୍ସଟା ସାର୍ ଦେଉଛୁ
ତମେ ଆଜି କର ନା ତାହେଲେ ସେ 20 ଦିଅ, ଆଜି
ଆଜି କର।
ସାର୍।
କର।
ହାତ ଯୋଡ଼ୁଛି
ୟାଙ୍କର ଆଜି ବନ୍ଦ କରିଦିଅ ସେ 20 ତମକୁ ଆମେ ଦରକାର ନାହିଁ। ତୁମେ ଆଗ ଷ୍ଟାଣ୍ଡ ଆଜି ଚାଲିବନି।
ତେବେ ଘଟଣା ନେଇ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ବ୍ୟକ୍ତି, ଶୁଣନ୍ତୁ କଣ କହୁଛନ୍ତି।
ଅଭିଯୋଗ, ମୁଁ ଏକ ପାର୍କିଂ ଷ୍ଟାଣ୍ଡ ନେଇଥିଲି ମୋର ସହଯୋଗୀ ଭବାନୀ ବେଉରାଙ୍କ ନାମରେ, ଏବଂ ବାରମ୍ବାର ଥାନାରୁ ଆମକୁ ଡକରା ହେଲା, ଆମେ ଗଲୁ। ଗଲା ପରେ ସେଠି IIC ଖୋଦ୍ ଏବଂ ତାଙ୍କ ସହଯୋଗୀ ମୋତିଲାଲ ମାରାଣ୍ଡି ଆମକୁ 50,000 ଟଙ୍କା ଦାବି କରିଥିଲେ। ମୋ ଭଳି ଅନେକ ବ୍ୟବସାୟୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ଜଣ ଜଣକୁ ଡକରା ହେଉଥିଲା ଏବଂ ଆମେ ପ୍ରଥମେ ଅମଙ୍ଗ ହେଲୁ, ପରେ ଆମକୁ ବହୁତ ହଇରାଣ ହରକତ କରାଗଲା, ବ୍ୟବସାୟ କରେଇ ଦିଆଗଲା ନାହିଁ। ତେଣୁ ବାଧ୍ୟ ହୋଇକି ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ 20,000 ଟଙ୍କା ଦେଇକି ଆସିଥିଲୁ ଏବଂ ଚିନ୍ତା କରିଥିଲୁ ଏ କଥାକୁ ଗଣମାଧ୍ୟମରେ ଜଣେଇବୁ ବାଲିଯାତ୍ରା ଶେଷ ଭାଗରେ। କିନ୍ତୁ ବାରମ୍ବାର ଏମିତି ଧମକ ଚମକ ଦେଇ ବ୍ୟବସାୟରେ ହାନି ପହଞ୍ଚାଇଲା ପରେ ଆମକୁ ପୁନର୍ବାର 17 ତାରିଖ ଦିନ ଡକରା ଯାଇଥିଲା। 17 ତାରିଖ ଦିନ କ୍ୟାଣ୍ଟନମେଣ୍ଟ ଥାନାର ପରିସରରେ ପଛପଟ ଘରେ IIC Dinakrushna ମିଶ୍ରଙ୍କ ଉପସ୍ଥିତିରେ ମୋତିଲାଲ ମାରାଣ୍ଡି ବି ସେଠି ଉପସ୍ଥିତ ଥିଲେ। ଆମକୁ ଅସଭ୍ୟ ଭାଷାରେ IIC ଗାଳିଗୁଲଜ କଲେ ଏବଂ ମିଥ୍ୟା କେସ୍ରେ ଫସାଇ ଦେବାର ଧମକ ଦେଲେ ଏବଂ ବାକି 20,000 ଟଙ୍କା ମଧ୍ୟ ସେଇଦିନ ନେଇଥିଲେ। ଏଫଆଇଆର୍ ଆମେ ଦେବୁ, ଆପଣମାନଙ୍କୁ ଆଗେ ଜଣାଇ ସାରିଲା ପରେ ଏଫଆଇଆର୍ ଦେବୁ ବୋଲି ଚିନ୍ତା କରୁଛୁ। 420ରେ ଦେବୁ। ଆପଣଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି ଗୋଟିଏ କଥା, ଯେଉଁ ବ୍ୟକ୍ତି ମିଥ୍ୟା କେସ୍ରେ ଫସାଇ ଦେବାକୁ ଆମକୁ ଧମକ ଦେଉଛି, ସେ ବ୍ୟକ୍ତି କିଛି ବି କରିପାରେ। କାଲି ସକାଳେ ମୁଁ ଆପଣଙ୍କୁ ଜଣାଇଲା ପରେ ହୁଏତ କୌଣସି ଅସାମାଜିକ ତତ୍ତ୍ୱକୁ ଲଗେଇ ଆମକୁ ଜୀବନରୁ ମାରି ଦିଆଯାଇପାରେ କିମ୍ବା ମିଥ୍ୟା କେସ୍ରେ ଫସାଇ ଦିଆଯାଇପାରେ। ଏ କଥାର ଯାହା ବି ଘଟିବ ଏଥିରେ ଦାୟୀ ରହିବେ ଦୀନକୃଷ୍ଣ ମିଶ୍ର।
ତେବେ ପୋଲିସ ଦାଦାବଟି ମାଗିବାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରେସ୍ କନଫରେନ୍ସରେ ଅଭିଯୋଗ ଅଣାଯାଇଛି କଟକ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କ ସହଯୋଗୀ ମୋତିଲାଲ ମାରାଣ୍ଡିଙ୍କ ବିରୋଧରେ। ତେବେ ଘଟଣା ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ପୋଲିସ ଡିଜିଙ୍କୁ ବି ଭେଟିଛି ବିଜେପି। ଏହା ସହିତ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ଏବଂ ଏସ୍ଆଇ ମୋତିଲାଲ ମାରାଣ୍ଡିଙ୍କ ବହିଷ୍କାର ସହ ଯେଉଁଭଳି ଭାବେ ଦାଦାବଟି ପାଇଁ ଜୁଲମ କରାଯାଉଛି, ଏନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ତେବେ ଯଦି ଗୋଟିଏ ଜାଗାରୁ ପୋଲିସ ଏତିକି ପରିମାଣର ବଟି ମାଗୁଛି ଆଉ ନେଇଛି, ତେବେ ଅନ୍ୟ ସବୁ ଷ୍ଟାଣ୍ଡଠାରୁ କେତେ ନେଇଥିବ, ଏନେଇ ମଧ୍ୟ ଏକ ତଦନ୍ତର ଆବଶ୍ୟକତା ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।